ଆଜି ଆପଣମାନଙ୍କ ସହିତ ଓଡ଼ିଶା ଫେମସ୍ ଆଳୁଚପର ରେସିପି ସେୟାର କରିବି। ଏହି ବର୍ଷା ପାଗରେ ଆଳୁଚପ୍ ଖାଇବାର ମଜା ହିଁ ନିଆରା। ତ ଏମିତିକା ସୁଆଦିଆ ଆଳୁଚପ୍ ବନେଇକି ଏହି ପାଗରେ ନିଜ ପରିବାର ସହିତ ଏନ୍ଜୟ କରନ୍ତୁ। ଆଉ ଏମିତିକା ସଫ୍ଟ ସଫ୍ଟ ଆଳୁଚପ୍ ବନେଇବାର ପ୍ରୋସେସ୍ ଜାଣିବା ପାଇଁ ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ। ପ୍ରଥମେ ଆଳୁଚପର ଷ୍ଟଫିଂ ଆଳୁ ମସଲା ବନେଇବା। ସେଥିପାଇଁ ମୁଁ ଏଠି 3ଟି ଆଳୁକୁ 2ଟି ହୁଇସିଲ୍ ମାରିକି ସିଝେଇ ନେଇଥିଲି ପ୍ରେସର କୁକରରେ। ପ୍ରେସର କୁକରରେ ସିଝେଇବା ଟାଇମରେ ମୁଁ ଅଳ୍ପ କିଛି ଲୁଣ, ହଳଦୀ ମଧ୍ୟ ଆଡ୍ କରିଥିଲି। ଏବେ ଆଳୁ ଥଣ୍ଡା ହେଇଗଲା ପରେ ତାକୁ ହାତରେ ଚକଟି ନେଉଛି। ମନେ ରଖିବେ, ଆଳୁକୁ ପୁରା ଭଲସେ ଚକଟିବେନି, ଅଳ୍ପ କିଛି ଖଣ୍ଡ ଖଣ୍ଡ କରି ରଖିବେ। ଏମିତିକା କିଛି ଆଳୁ ଖଣ୍ଡ ଖଣ୍ଡ ରହିଲେ ଆଳୁ ଚପର ଷ୍ଟଫିଂ ଅଧିକ ଟେଷ୍ଟ ଲାଗିଥାଏ। ଆଳୁକୁ ଚକଟି ନେଲା ପରେ ଗ୍ୟାସ୍ ଅନ୍ କରି ଗୋଟେ କଢ଼େଇ ବସେଇ ଦେଇଛି। କଢ଼େଇ ଗରମ ହେଲା ପରେ ଦେଇ ଦଉଛି 3 ଚାମଚ କୁକିଂ ଅଏଲ। ଅଏଲ ଗରମ ହେଇଯାଇଛି। ଏବେ ଏଥିରେ 1 ଚାମଚ ପଞ୍ଚ ଫୁଟଣ ଦେଇଦଉଛି। ଏଟା ଫୁଟିଗଲା ପରେ ଏଥିରେ ମୁଁ ଗୋଟେ ପିଆଜକୁ ଛୋଟ ଛୋଟ କରି କାଟିକି ରଖିଥିଲି, ସେଟାକୁ ଦେଇଦଉଛି। ତାପରେ 2ଟି କଞ୍ଚା ଲଙ୍କା, କିଛି ଭୃସୁଙ୍ଗା ପତ୍ର ଓ 2 ଚାମଚ ହବ ବାଦାମ ଏଡ୍ କରିକି ମିଡିୟମ ଫ୍ଲେମରେ କିଛି ଟାଇମ ଏସବୁକୁ ଭାଜି ନେବି। ଏସବୁ ଜିନିଷକୁ ନିଶ୍ଚିତ ଏଡ୍ କରିବେ, ଆଳୁ ଚପର ବହୁତ ଭଲ ଟେଷ୍ଟ ଆସିବ। ଏସବୁକୁ 1 ମିନିଟ ଯାଇ ଭାଜି ନେଲା ପରେ ପିଆଜ ହାଲକା ଏଠି ସଫ୍ଟ ହେଇଯାଇଛି। ଏବେ ଏଥିରେ ମୁଁ 1 ଚାମଚ ଅଦା ରସୁଣ ପେଷ୍ଟ ଦେଇକି ଏଟାକୁ ମଧ୍ୟ ଆଉ 1 ମିନିଟ ଯାଇ ଭାଜି ନେବି। ଦେଖିପାରୁଥିବେ, ସବୁ ଜିନିଷ ଏଠି ଭଲସେ ଭାଜି ହେଇଯାଇଛି, କିନ୍ତୁ କିଛି ବି ପୋଡ଼ିନି। ଏମିତିକା ଲୋ ଟୁ ମିଡିୟମ ଫ୍ଲେମରେ ହିଁ ଏହି ପ୍ରୋସେସକୁ କରିବେ, କାରଣ ଏସବୁ ପୋଡ଼ିକି ବ୍ରାଉନ କଲର ଆସିଗଲେ ଆଉ ଏତେ ଭଲ ଟେଷ୍ଟ ଆସିବନି। ଏବେ ଏଥିରେ ସବୁ ଶୁଖିଲା ମସଲାକୁ ଏଡ୍ କରିନେବା। 1 ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ଲଙ୍କା ଗୁଣ୍ଡ, 1 ଚାମଚ ଧନିଆ ପାଉଡର ଓ ହାଫ ଚାମଚ ଗରମ ମସଲାକୁ ଏଡ୍ କରିନେଇଛି। ସବୁକୁ ଭଲସେ ମିକ୍ସ କରିନେଲା ପରେ ଏବେ ବଏଲ କରି ରଖିଥିବା ଆଳୁକୁ ଦେଇକି ତାପରେ ଏଠି ମୁଁ 3 ଚାମଚ ପାଖାପାଖି ହବ ସିଝା ମଟରକୁ ଏଡ୍ କରିନଉଛି। ତାପରେ ଆଳୁକୁ ଦେଖିକି ସ୍ୱାଦ ଅନୁସାରେ ଲୁଣ ଏଡ୍ କରିନଉଛି। ଆଳୁ ସହିତ ମୁଁ କିଛି ମଟରକୁ ସିଝେଇ ନେଇଥିଲି। ଆଳୁ ମସଲାରେ ଏମିତି କିଛି ମଟରକୁ ଏଡ୍ କରିବା ଦ୍ୱାରା ବହୁତ ବଢିଆ ଟେଷ୍ଟ ଆସିଥାଏ। ଆପଣ ଏଥିରେ ଗ୍ରୀନ ମଟର ମଧ୍ୟ ୟୁଜ କରିପାରିବେ। ଆଳୁ ସହିତ ମସଲାକୁ ଭଲସେ ମିକ୍ସ କରିନେଲା ପରେ ଏଟାକୁ ଆଉ କେବଳ 1 ମିନିଟ ଏମିତି ଛାଡ଼ିଦବା। ଏବେ ଆମର ଆଳୁ ମସଲା ଏକଦମ ରେଡି ହେଇଯାଇଛି। ଏବେ ମୁଁ ଫ୍ଲେମକୁ ଅଫ୍ କରିକି ଏହି ଆଳୁ ମସଲାକୁ ଆଉ ଗୋଟେ ପ୍ଲେଟକୁ ଟ୍ରାନ୍ସଫର କରିନେବି ଆଉ ଏଟାକୁ ପୁରା କମ୍ପ୍ଲିଟଲି ଥଣ୍ଡା ହେବା ପାଇଁ ଛାଡ଼ିଦେବି। ସେହି ସମୟ ଭିତରେ ଆମେ ଆଳୁଚପ୍ ପାଇଁ ବେଟର ବନେଇ ନେବା।
ସେଥିପାଇଁ ଗୋଟେ ବାଉଲରେ ଏଠି ନେଇଯାଉଛି 1 କପ୍ ବେସନ। ଏବେ ସେଥିରେ ଗୋଟେ ଛୋଟ ଚାମଚ ହଳଦୀ ଗୁଣ୍ଡ ଆଉ ଗୋଟେ ଛୋଟ ଚାମଚ ଲଙ୍କା ଗୁଣ୍ଡ ଏଡ଼୍ କରିନେଉଛି। ତାପରେ କିଛି ଜୁଆଣି ଏଡ଼୍ କରୁଛି, ଭଲ ଟେଷ୍ଟ ଆସିବ, ତା ସହିତ ଏଟା ପେଟ ପାଇଁ ମଧ୍ୟ ଭଲ। ତାପରେ ପୁରା ଅଳ୍ପ ଟିକେ ବା ଗୋଟେ ପିଞ୍ଚ ହେବ ଖାଇବା ସୋଡ଼ା ନେଉଛି। ଏଟା ଅପସନାଲ୍ ଅଛି, ଯଦି ଅଛି ଏଡ଼୍ କରିବେ, ନହେଲେ ସ୍କିପ୍ କରିଦେବେ। ତାପରେ ସବୁ ଶୁଖା ଜିନିଷକୁ ମିକ୍ସ କରିନେଲା ପରେ ଏବେ ଏଥିରେ ଅଳ୍ପ ଅଳ୍ପ କରିକି ପାଣି ଏଡ଼୍ କରିକି ମିକ୍ସ କରିନେବା। ଏକାଥରେ ଅଧିକ ପାଣି ଏଡ଼୍ କରିବେନି, ଏମିତିକା ଅଳ୍ପ ଅଳ୍ପ କରିକି ଦେବେ, ଯାହାଦ୍ୱାରା ବେସନରେ ଆଉ ଲମ୍ସ ହେବନି ଆଉ ବେଟର ମଧ୍ୟ ଅଧିକ ପତଳା ହେବନି। ଏଠି ମୋର 1 କପ୍ ବେସନ ପାଇଁ ହାଫ୍ କପ୍ରୁ ଟିକେ ଅଧିକ ବା 3/4 କପ୍ ହେବ ପାଣି ଲାଗିଲା। ତ ଆବଶ୍ୟକ ଅନୁସାରେ ପାଣି ଏଡ଼୍ କରିକି ଏମିତିକା ମିଡ଼ିୟମ୍ କନସିଷ୍ଟେନ୍ସିରେ ବେଟର ବନେଇ ନେବେ। ଅଧିକ ବହଳିଆ ମଧ୍ୟ କରିବେନି, ନହେଲେ ଆଳୁ ଚପ୍ର ଉପର ଲେୟରଟା ବହୁତ ଅଧିକ ମୋଟା ହେଇଯିବ। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିକି ଆଉ ଥରେ ଭଲସେ ଗୋଳେଇ ନେବା। ତ ଏବେ ବେଟର ଆମର ରେଡ଼ି ହେଇଯାଇଛି ଆଉ ଆଗରୁ ବନେଇକି ରଖିଥିବା ଆଳୁ ମସଲା ମଧ୍ୟ ପୁରା ଥଣ୍ଡା ହେଇଯାଇଛି। ଏବେ ଏଥିରେ କିଛି କଟା ଧନିଆ ପତ୍ର ଏଡ଼୍ କରିନେଉଛି ଅଧିକ ଟେଷ୍ଟ ପାଇଁ। ତାପରେ ହାତକୁ ପୁରା ଭଲସେ ସଫା କରିନେଲା ପରେ ତେଲ ହାତ ହେଇଯାଇଛି ଆଉ ଆଳୁ ମସଲା ଲାଗିବନି ହାତରେ। ତ ଯେତିକି ସାଇଜ୍ରେ ଆପଣଙ୍କୁ ଆଳୁ ଚପ୍ ଦରକାର ବା ଯେମିତି ପସନ୍ଦ ଆପଣଙ୍କୁ, ସେଇ ସାଇଜ୍ରେ ଆଳୁର ବଲ୍ ବନେଇ ନେବେ। ମୁଁ ଏଠି ମିଡ଼ିୟମ୍ ସାଇଜ୍ରେ ବଲ୍ ବନେଇ ନେଉଛି। ତ ଏମିତିକା ସବୁ ବଲ୍ ରେଡ଼ି କରିନେଲା ପରେ ଆଳୁ ଚପ୍ ବନେଇବା ଷ୍ଟାର୍ଟ କରିବା। ସରି, ଏଠି ମୁଁ କ୍ଲିପ୍ ନେବା ପାଇଁ ଭୁଲି ଯାଇଥିଲି। ତ ଏମିତିକା ଆଳୁ ବଲ୍କୁ ବେସନର ବେଟରରେ ଦେଇକି ଭଲସେ ପୁରା ଏପଟ ସେପଟ କରିକି କୋଟ୍ କରିନେବା, ତାପରେ ତେଲରେ ଦେଇଦେବା। ତ ଏହି ସେମ୍ ପ୍ରୋସେସ୍ରେ ମୁଁ ସବୁ ଆଳୁ ବଲ୍କୁ ବେଟରରେ ଭଲସେ ପୁରା କୋଟ୍ କରିକି ତେଲରେ ଦେଇଦେଇଛି। ତ ଏବେ ମିଡ଼ିୟମ୍ ଫ୍ଲେମ୍ରେ ଆଳୁ ଚପ୍କୁ କିଛି ଟାଇମ୍ ଯାଏ ଏପଟ ସେପଟ କରିକି ଛାଣି ନେବା, କିନ୍ତୁ ଅଧିକ ଫ୍ଲେମ୍ରେ ବା ହାଇ ଫ୍ଲେମ୍ରେ ଏଟାକୁ ଛାଣିବେନି, ନହେଲେ ଆଳୁ ଚପ୍ ଉପରୁ ପୋଡ଼ିଯିବ।
ଦେଖିପାରୁଥିବେ, 5-6 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଆଳୁଚପକୁ ଛାଣି ନେଲା ପରେ ଆଳୁଚପର ଚାରିପଟରୁ ବହୁତ ବଢ଼ିଆ କଲର୍ ପଳେଇ ଆସିଛି। ତ ଏବେ ଏଇଟା ଏକଦମ ରେଡ଼ି ହେଇଯାଇଛି। ଏବେ ଏସବୁକୁ ମୁଁ ବାହାର କରି ନେଉଛି। ଦେଖିପାରୁଥିବେ, ପୁରା ମାର୍କେଟ ପରି ଆଳୁଚପ୍ ଦିଶୁଛି, ବହୁତ ବଢ଼ିଆ ବାସ୍ନା ମଧ୍ୟ ଆସୁଛି। ଆଉ ଯେମିତି ପୁରା ଜଳଖିଆ ଦୋକାନ ଗୁଡ଼ାକରେ ହେଇଥାଏ, ପୁରା ସେମିତି ହିଁ ଦିଶୁଛି, ଆପଣ ଦେଖିକି ଜାଣିପାରୁଥିବେ। ତ ପୁରା ପରଫେକ୍ଟ ଆଳୁଚପ୍ ହେଇଛି ଆଉ ଟେଷ୍ଟ ମଧ୍ୟ ପୁରା ଦୋକାନ ପରି ହେଇଥିଲା। ଆପଣ ଥରେ ଏହି ପ୍ରୋସେସରେ ଆଳୁଚପକୁ ନିଶ୍ଚୟ ଘରେ ବନାନ୍ତୁ, ଦେଖିବେ ମାର୍କେଟରୁ ଆଉ ଜମାରୁ ବି କିଣିକି ଖାଇବେନି ଆପଣ। ଯେତେବେଳେ ବି ଇଚ୍ଛା ହେବ, ଆପଣ ଘରେ ବନେଇକି ଖାଇପାରିବେ। ଭିତରୁ ପୁରା ସଫ୍ଟ ହେଇଥିଲା, ତ ଖାଇବା ପାଇଁ ବହୁତ ଟେଷ୍ଟ ଲାଗୁଥିଲା। ଆପଣ ଏଟାକୁ ଟମାଟୋ କେଚପ୍, ଚାହା ନହେଲେ ମୁଢ଼ି ଇତ୍ୟାଦି ସହିତ ଖାଇପାରିବେ। ତ ଆପଣ ମଧ୍ୟ ଜଳଖିଆ ଦୋକାନ ପରି ଏମିତିକା ସୁଆଦିଆ ଆଳୁଚପକୁ ଘରେ ବନାନ୍ତୁ, ନିଜେ ଖାଆନ୍ତୁ ଆଉ ନିଜ ପରିବାର ଲୋକଙ୍କୁ ଖୁଆନ୍ତୁ। ଆଉ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍ କରନ୍ତୁ, ନିଜ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସମାନଙ୍କ ସହିତ ସେୟାର କରନ୍ତୁ। ଆଉ ଆଗକୁ ଏମିତିକା ଭିଡ଼ିଓକୁ ସବୁ ମିସ୍ ନ କରିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ଧନ୍ୟବାଦ।